କଟକରେ ନେତାଜୀ ବସ୍ ଟର୍ମିନାଲ ପାଇଁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ କାର୍ଯ୍ୟ। ବିଶ୍ୱନାଥ ପଣ୍ଡିତ ପାଠାଗାରର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହ ଶ୍ମଶାନ କାଳୀ ମନ୍ଦିର ପଛପଟେ ଥିବା 2 ଏକର ଜମିର ମାପଚୁପ ହୋଇଛି। ସ୍ଥିତି ଅନୁଧ୍ୟାନ ବେଳେ ଟର୍ମିନାଲକୁ ଲାଗି 2 ଏକର ସରକାରୀ ଜମିକୁ ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ ଜମି ଫେରାଇ ଦେବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।
ହାଇକୋର୍ଟଙ୍କ ସବୁଜ ସଂକେତ ପରେ ଆଗେଇଲା ବସ୍ ଟର୍ମିନାଲ କାମ। କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ମଶାନକାଳୀ ମନ୍ଦିର ପଛପଟେ ଥିବା 2 ଏକର ଜମିର ମାପଚୁପ କରିଛି ପ୍ରଶାସନ। ଏହାସହ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ବିଶ୍ୱନାଥ ପଣ୍ଡିତ ପାଠାଗାର ଥିବା କୋଠା ଭଙ୍ଗାଯାଇଛି। ରବିବାର ସୁଦ୍ଧା ଦୁଇ ମହଲା ବିଶିଷ୍ଟ ଏହି କୋଠା ଉଚ୍ଛେଦ କରାଯିବ। ଏହାସହ ପ୍ରସ୍ତାବିତ ସ୍ଥାନରେ ଥିବା ସମସ୍ତ ସରକାରୀ କୋଠାର ଉଚ୍ଛେଦ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସଦର ତହସିଲଦାର କହିଛନ୍ତି।
ହାଇକୋର୍ଟଙ୍କର ଷ୍ଟାଟସ୍କୋ ବର୍ତ୍ତମାନ ମନ୍ଦିର ପର୍ସନଟା, ଯେଉଁ ପର୍ସନରେ ମନ୍ଦିର ଏକ୍ଜିଷ୍ଟିଂ ଅଛି ସେଠି ଅଛି, ଆମେ ତାକୁ ଛାଡ଼ିନା ବାକି ପର୍ସନଟାକୁ ଆଜି ଭାବୁଛୁ ଆମେ କମ୍ପ୍ଲିଟ୍ କରେଇଦେବୁ ବୋଲି। ପଛକରେ ଆପଣ ଦେଖିପାରୁଥିବେ ବିଶ୍ୱନାଥ ପଣ୍ଡିତ ପାଠାଗାର ବି ଅଛି, ତାକୁ ଏଭିକ୍ସନ୍ ଆଜିଠୁ ସକାଳୁ ଷ୍ଟାର୍ଟ ହେଇଛି। ତେଣୁ ସେଇଟା ମେଜର ବିଲ୍ଡିଂ ଆମର। ସିଏମ୍ସିର ଅଛି, ଶୌଚାଳୟ ଅଛି, ଗୋଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି, ତାକୁ ବି ଆମେ ପ୍ଲାନ୍ କରୁଛୁ ଉଠେଇବା।
ସେପଟେ ଆଜି ଟର୍ମିନାଲ ଜମି ସହ ଉଚ୍ଛେଦ କାର୍ଯ୍ୟର ତଦାରଖ କରିଛନ୍ତି କଟକ ଜିଲ୍ଲାପାଳ। ଖାନନଗର ପାର୍କକୁ ଉଚ୍ଛେଦ କରାଯିବାକୁ ଥିବାବେଳେ ପାର୍କର କିଛି ଅଂଶ ଏବଂ ତିନିଟି ମନ୍ଦିରକୁ ନେଇ କରାଯିବାକୁ ଥିବା ଟେମ୍ପୁଲ କମ୍ପ୍ଲେକ୍ସ ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। ଏହି ଅନୁଧ୍ୟାନ ବେଳେ ଟର୍ମିନାଲ ଜମିକୁ ଲାଗି ରହିଥିବା 2 ଏକର ବିଶିଷ୍ଟ ବହୁମୂଲ୍ୟ ଜମି ଜବରଦଖଲରେ ଥିବା କଥା ସାମ୍ନାକୁ ଆସିଥିଲା। ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ ସରକାରୀ ଜମି ଫେରାଇ ଦେବା ପାଇଁ ଜିଲ୍ଲାପାଳ କହିଛନ୍ତି। ନହେଲେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି।
ପ୍ରାୟ ମୁଁ ଭାବୁଛି ଯେ 2 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜବରଦଖଲ ଭିତରେ ରହିଛି। ଯେହେତୁ ଏଠି ଗୋଟେ ନେତାଜୀଙ୍କର ନାମରେ ବସ୍ ଟର୍ମିନାଲ ପ୍ରକଳ୍ପ ହେଉଛି, ଯାହାକି ସହରର ଗୋଟିଏ ଗର୍ବ ଏବଂ ଗୌରବ ହେବ ଏବଂ ଲୋକଙ୍କର ହିତରେ ଲାଗିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କଟକ ସହରବାସୀଙ୍କୁ, ଯଦି କୌଣସି କାରଣରୁ ସେମାନେ ସରକାରୀ ଜମି ଅବରୋଧ କରି ରଖିଥାନ୍ତୁ, ତାହେଲେ ସ୍ୱେଚ୍ଛାକୃତ ଭାବରେ ତାକୁ ତ୍ୟାଗ କରନ୍ତୁ, ନହେଲେ ସେମାନଙ୍କ ବିରୁଦ୍ଧରେ ଚରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜବରଦଖଲରେ ଥିବା 2 ଏକର ଜମି ସରକାରୀ ଖାତାକୁ ଫେରିଲେ ଟର୍ମିନାଲ ପାଇଁ ଅଧିକ ବିସ୍ତୀର୍ଣ୍ଣ ଅଞ୍ଚଳ ଉପଲବ୍ଧ ହେବ। ସେହି ଜମିକୁ ଟର୍ମିନାଲର ବିକାଶ ଦିଗରେ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।